ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ସେୟାର କରି ନେଇଥିଲି ଟମାଟୋ ଗଛରେ କେମିତି ଟମାଟୋ ହେବ। ହେଲେ ଫାର୍ଷ୍ଟ ଟାଇମ୍ ଟମାଟୋ ଆସିକି ସେକେଣ୍ଡ ଟାଇମ୍ ଟମାଟୋ ଆସିବା ଟାଇମ୍ ହେଲେ ଆପଣ ଭାବୁଥିବେ ଗୋଟିଏ ଥର ଟମାଟୋ ଆସିଲେ ସେ ଗଛଟିକୁ ଉପାଡ଼ି ନେବେ। ନା ଫ୍ରେଣ୍ଡସ୍, ଭୁଲ କରନ୍ତୁନି। ତିନି ଥର ଟମାଟୋ ଦେବ ଗୋଟିଏ ଗଛରେ। ସେଥିପାଇଁ ଆପଣ ଯଦି ଟିକେ କେୟାର ନେଇଯିବେ ନା, ତିନି ଥର ପ୍ରଚୁର ମାତ୍ରାରେ ଟମାଟୋ ଆସିବ, ଆପଣ ତୋଳି ତୋଳି ଥକିଯିବେ। କ'ଣ କହୁଛନ୍ତି? ବିଲକୁଲ ସେ ଗଛଟିକୁ ଉପାଡ଼ନ୍ତୁନି। ବର୍ତ୍ତମାନ ଆସନ୍ତୁ, ସେକେଣ୍ଡ ଟାଇମ୍ କେମିତି ଟମାଟୋ ଆସୁଛି ଦେଖି ନିଅନ୍ତୁ ବି ଗଛଟି, ଆଉ ଫୁଲ ବି କେମିତି ଆସୁଛି ଦେଖି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଟମାଟୋ ଆସିଥିଲା ମୁଁ ଆପଣଙ୍କ ଆଗରେ ସେୟାର କରିଛି, ତୋଳିଥିଲି ମଧ୍ୟ। ଏଠି ଟମାଟୋ ମଧ୍ୟ ଆସିଗଲାଣି। ଆଉ ଟିକେ ଯଦି ମୁଁ ମଝିରେ ଦେଇ ନେଇଥିଲି ଖତ, ଆଉ ଥରେ କେୟାର ନେଇଥିଲି। ଏବେ ଦେଖନ୍ତୁ କେତେ ଆସିଛି ଫୁଲ, ବହୁତ ଫୁଲ ଆସିଯାଇଛି। ବର୍ତ୍ତମାନ ଟମାଟୋ ଏ ଗଛଟିରେ ବି ଆସିଛି, ଦେଖନ୍ତୁ ଫୁଲ। ଟମାଟୋ ବି ସରି ଆସିଲାଣି, ଗୋଟେ ଗୋଟେ ଆଉ ଅଛି, କିନ୍ତୁ ଫୁଲ ଆଉ ଥରେ ଭରପୁର ହେଇକି ଆସିଲାଣି। ଏବେ ଆମେ କ'ଣ କରିବା, ଆମେ କିପରି ଭାବରେ କେୟାର ନେବା? ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ଯେ ଯେତିକି ପତ୍ର ଲାଗିଥିବ ସବୁ ପତ୍ର ଗୁଡ଼ିକ ରଖିବା କିଛି ବି ଦରକାର ନାହିଁ। ଦେଖନ୍ତୁ, ଗଛଟି ବହୁତ ଓଜନ ହେଇଯିବ। ସେଥିପାଇଁ ଯେତେବେଳେ ଆପଣଙ୍କର ଗଛଟି ବେଶୀ ଓଜନ ହେଇଯିବ, ଆପଣ କ'ଣ କରିବେ ନା, ଏମିତି ସବୁ ବଡ଼ ବଡ଼ ଯାହା କୁହନ୍ତି ଶୁଖିଲା ପତ୍ର ସବୁ ଟିକେ ଟିକେ ଶୁଖି ଯାଇଥିବ, ସେ ପତ୍ର ଗୁଡ଼ିକୁ କାଢ଼ି ନିଅନ୍ତୁ। ହେଲେ ଆପଣଙ୍କର ଗଛଟି ହାଲକା ହେଇଯିବ, ଆପଣଙ୍କର ଗଛଟି ଆଉ ବେଶୀ ଓଜନ ହେବନି। ଫଳର ଓଜନ ବଢ଼େଇବା ସଙ୍ଗେ ସଙ୍ଗେ ସିଏ ପତ୍ରର ଓଜନ ବି ବହୁତ ହେଇଯିବ। ସେଥିପାଇଁ ଆପଣ କ'ଣ କରିବେ, ଏଇ ଯେଉଁ ଡାଳ ଗୁଡ଼ିକ ଅଛି କାଢ଼ି ନେବେ। ମୁଁ ଏମିତି ଡାଳ ଗୁଡ଼ିକ ବି କାଢ଼ି ନିଏ। ବହୁତ ଗ୍ରୋଥ୍ ହେଇଥିଲା ଫ୍ରେଣ୍ଡସ୍, ବହୁତ ଡାଳ ଗୁଡ଼ିକ ହେଇଥିଲା। ମୁଁ ସବୁବେଳେ ପାଇଁ କାଢ଼ି ନିଏ ଯେତିକି ବଡ଼ ବୁଢ଼ା ପତ୍ର, ଯାହାକୁ କୁହନ୍ତି ଜୁରା ପତ୍ର, ସେଗୁଡ଼ିକ ମୁଁ କାଢ଼ି ନିଏ। ଏହିପରି ଭାବରେ ଆପଣ କାଢ଼ି ନେବେ। ଏମିତି ଯଦି ଶୁଖିଲା ପତ୍ର ବି ଥିବ ଆପଣ କାଢ଼ି ନେବେ, କାହିଁକି ଆପଣଙ୍କର ଜଉ ପୋକ ହେଇଯିବାର ବହୁତ ସମ୍ଭାବନା। ସେଥିପାଇଁ ଆପଣ କାଢ଼ି ନେବେ ଏ ପତ୍ର ଗୁଡ଼ିକୁ, ଶୁଖିଲା ପତ୍ର ଗୁଡ଼ିକୁ। ଏବେ ଆମେ କାଢ଼ି ନେଲେ, ବର୍ତ୍ତମାନ କେମିତି କେୟାର ନେବା ଦେଖନ୍ତୁ ଫ୍ରେଣ୍ଡସ୍। ଟିକେ ଆମେ ସାଇଡ଼ରୁ ଏଇଠି ଯାହା ବି ଘାସ ଅନାବନା ଗଛ ଥିବ ଆପଣ କାଢ଼ି ନେବେ। ଦେଖନ୍ତୁ, ଏଇଠି ମଧ୍ୟ ଶୁଖିଲା ପତ୍ର ଅଛି ଏ ଗଛଟିରେ, ଏଇଠି ମଧ୍ୟ କାଢ଼ି ନେବା, ମୁଁ ଦେଖିନଥିଲି। ଦେଖନ୍ତୁ, ଯେତିକି ପତ୍ର ଅଛି ଶୁଖିଲା ପତ୍ର ଆପଣ ଏମିତି ଭାବରେ କାଢ଼ି ନେବେ। ଦେଖନ୍ତୁ, ଏଇଠି ମଧ୍ୟ ଗୋଟିଏ ଅଛି। ଯେତିକି ଅଛି ଆପଣ ଆରାମରେ କାଢ଼ି ନେବେ। ମୁଁ ଟାଇମ୍ କାଢ଼ିକି ଯେତେବେଳେ ସମୟ ପାଏ ଟିକେ ମୁଁ ଏହିପରି ଭାବରେ ଲାଗିପଡ଼େ। ସବୁଦିନ ତ ପାଣି ଦିଆ ହୁଏନି, ମୁଁ ତ ଆପଣଙ୍କୁ କହିଛି ସବୁବେଳେ ପାଣି ପକାନ୍ତୁନି, ପାଣି ପକାଇଲେ ଗଛ ବି ଖରାପ ହେଇଯିବ। ଭାବୁଥିବେ ଆପଣ ପାଣି ଦେଲେ ସବୁବେଳେ ଭଲ, ନାଇଁ ଫ୍ରେଣ୍ଡସ୍, ସବୁବେଳେ ପାଣି ବି ଦେଲେ ହେବନି। ସମାନ ଟାଇମ୍ର ଯଦି ପାଣି ଦେବେ ଆପଣ ଗଛଟିରେ ଫଳ କିମ୍ବା ଫୁଲ ବି ପାଇପାରିବେ। ବର୍ତ୍ତମାନ ମୁଁ ଏତିକି ଏଇ ଦୁଇଟି ଗଛରେ ହିଁ କେୟାର ନେବି, ମୁଁ ସିଆଡ଼େ କେୟାର ନେବିନି, କାରଣ ସେ ଗଛର ଟମାଟୋ ବି ସରିନି, ଆହୁରି ଟମାଟୋ ଅଛି। ଏଇ ଗଛରେ ଟମାଟୋ ସରିଯାଇଛି। ସେଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଟମାଟୋ ଏ ଗଛ ଆପଣ ମୁଁ ବାନ୍ଧି ନେଇଛି, ଭିତରେ ଭିତରେ ବି ଟମାଟୋ ଅଛି। ଆହୁରି ମଧ୍ୟ ଦେଖନ୍ତୁ କେତେ ଟମାଟୋ ବି ଫଳିଛି। ମୁଁ ସବୁଦିନ ବି ତୋଳି ତୋଳିକି ନେଉଛି, ଯେତିକି ବି ପାଚିଥିବ ନେଉଛି। ଦେଖନ୍ତୁ, ଏଇଠି ବି ମଧ୍ୟ ପାଚି ଯାଇଛି। କେତେ ଟମାଟୋ ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ଟମାଟୋ ହେଇଛି। ଦେଖନ୍ତୁ କେତେ ଟମାଟୋ ହେଇଛି। ସକାଳେ ଯେତେବେଳେ ମୁଁ ଫୁଲ ତୋଳିବାକୁ ଆସେ, ମୁଁ ଯେତିକି ଟମାଟୋ ପାଚି ଯାଇଥାଏ ମୁଁ କାଢ଼ି ନିଏ। ଦେଖନ୍ତୁ କେତେ ଶୁଖିଲା ପତ୍ର, ଏଗୁଡ଼ିକ ବି ମୋତେ ଦିନେ ଲାଗିବାକୁ ପଡ଼ିବ। ଏଇଠି ମଧ୍ୟ ଦେଖନ୍ତୁ ପାଚି ଯାଇଛି ଟମାଟୋ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଟମାଟୋ ପାଚିଛି। ମୁଁ ଏମିତି ତୋଳି ନିଏ ଟମାଟୋ, ଯେତିକି ପାଚେ ଦେଖିକି ସକାଳୁ ତୋଳି ନିଏ, ଆଉ ପତ୍ରରେ ବି ଲାଗିଯାଏ, କିନ୍ତୁ ଏବେ ମୋତେ ଟାଇମ୍ ହେଉନି। ତାହେଲେ ଆମେ ଦୁଇଟି ଗଛର କେମିତି ଆମେ କେୟାର ନେବା ସେଗୁଡ଼ିକ ତ ପରେ ନେବି ମୁଁ। ଏବେ ଦୁଇଟି ଗଛର ଯେହେତୁ ନେବି, କାହିଁକି ଏଇଥିରେ ଟମାଟୋ ସରି ଆସିଲାଣି। ଯେତେବେଳେ ଆମର ଟମାଟୋ ସରି ଆସିବ, ସେକେଣ୍ଡ ଟାଇମ୍ ଫୁଲ ଆସିବା ପାଇଁ ଆପଣ ଏହିପରି କେୟାର ନେବେ। ଏବେ ଆମେ ଏଇ ଗଛ ସବୁ ଯେଉଁ ଲାଗିଛି ଏଇଠି ଆମେ ଟିକେ ଟିକେ ଏମିତି ହାଲକା ଭାବରେ ଖୋଳି ନେବା। ଦେଖନ୍ତୁ, ଏମିତି ଟିକେ ଆପଣ 1-2 ଇଞ୍ଚ ଖଣ୍ଡେ ଛାଡ଼ିକି ମୂଳରୁ ଆପଣ ଏମିତି ଟିକେ ଖୋଳି ନିଅନ୍ତୁ। ଦେଖନ୍ତୁ, ଯେତୋଟି ଗଛ ଲଗେଇଛନ୍ତି, ଯଦି ଫାର୍ଷ୍ଟ ଟାଇମ୍ ଫଳ ପଳେଇ ଆସିଛି, ଫଳ ସରିବା ଟାଇମ୍ ହେଇଗଲା, ବର୍ତ୍ତମାନ ଆପଣ ଏହିପରି ଭାବରେ କେୟାର ନେଇଯିବେ। ଦେଖନ୍ତୁ, ଏଇଠି ମୁଁ ତିନୋଟି ଗଛ ଲଗେଇଛି। ଏଇଠି ତିନୋଟି ଗଛ ଯାକରେ ମୁଁ ଏହିପରି ଭାବରେ ହାଲକା ଭାବରେ ଖୋଳି ନେବି।
ବର୍ତ୍ତମାନ ମୁଁ ଖୋଳି ନେଲି। ଏବେ କ'ଣ କରିବା? ଆଉ ଏ ଗଛଟି ମଧ୍ୟ ଏଇଠି 4ଟି ଗଛ ହେଲା, ଏଇଠି ମଧ୍ୟ ଛୋଟିଆ ଗଛଟି ଆସିଯାଇଛି, ଏଥିରେ ମଧ୍ୟ ଫଳ ଆସିକି ସରିଯାଇଛି, ଆଉ ଥରେ ଫୁଲ ଆସୁଛି। ବର୍ତ୍ତମାନ ଏଇଟାରେ ମଧ୍ୟ ମୁଁ ଦେଇନେବି। ଏବେ ଖୋଳି ନେଲେ ଆମେ କ'ଣ କ'ଣ ଏବେ ଦେବା? ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଛି ପ୍ରଥମରୁ ଯେ ଗୋବର ଖତ ବହୁତ ଭଲ ଏଇ ଟମାଟୋ ଗଛ ପାଇଁ। ଟମାଟୋ ଗଛରେ ଆମେ ତ ଦେବା ବର୍ମି କମ୍ପୋଷ୍ଟ ଦେଇପାରିବା ଆଉ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେଇପାରିବା, କିନ୍ତୁ ଏଇ ଗୋବର ଖତଟି ବି ଦେଲେ ଗଛଟି ଗରମ ରହିବ ଫ୍ରେଣ୍ଡସ୍, ଆଉ ଫୁଲ ଗୁଡ଼ିକ କନଭର୍ଟ ହେବାରେ ମଧ୍ୟ ବହୁତ ସହାୟକ କରିବ ସେ। ସେଥିପାଇଁ ଆମେ କ'ଣ କରିବା ନା ଗୋବର ଖତ ନେଇଯିବା। ଦେଖନ୍ତୁ, ପୁରୁଣା ଗୋବର ଖତ ମୁଁ ନେଇଛି, ଏଇଠି ବହୁତ ଦିନର ଗୋବର ଖତ। ଦେଖନ୍ତୁ, ଏଇଠି ପୁରୁଣା ଗୋବର ଖତ, ଗୋଟେ ଗୋଟେ ମଧ୍ୟ ନୂଆ ଖତ ମିଶିଛି। ଏଇଠି ମୁଁ ବର୍ତ୍ତମାନ 4ଟି ଗଛରେ ଦେବା ପାଇଁ ମୁଁ ଏତିକି ହିଁ ଖତ ନେଲି। ବର୍ତ୍ତମାନ ଏଥିରେ କ'ଣ ଅଛି? ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ଏଇ ନାଇଟ୍ରୋଜେନ୍ଟି ଆପଣଙ୍କର ଗଛ ଗ୍ରୋଥ୍ ସାଙ୍ଗେ ସାଙ୍ଗେ ଆପଣଙ୍କର ଗ୍ରୀନିସ୍ କଲର୍ ମଧ୍ୟ ପତ୍ର ରହିବ, ଆପଣଙ୍କର ସୁନ୍ଦର ହେଇକି ପତ୍ର ରହିବ ଆଉ ଭଲ ମଧ୍ୟ ଗଛଟି ଗ୍ରୋଥ୍ ମଧ୍ୟ ହେବ। ଦେଖନ୍ତୁ, ଏବେ ପକାଇବା ଆମେ କିଛି ନିମ୍ବ ପିଡ଼ିଆ। ଏଇଠି ଆଣ୍ଟି ଫଙ୍ଗିସାଇଡ଼୍ ଭାବରେ କାମ କରିବ, ଫଙ୍ଗସ୍ ଦାଉରୁ ମଧ୍ୟ ରକ୍ଷା କରିବ। ସେଥିପାଇଁ ଆମେ ଗୋଟିଏ 2 ଚାମଚ ପକାଇ ନେବା ଏଇ ନିମ୍ବ ପିଡ଼ିଆ। ଦେଖନ୍ତୁ, ବର୍ତ୍ତମାନ ମୁଁ ଫେଣ୍ଟି ନେଉଛି। ଏବେ ମୁଁ 2ଟି ଖତ ନେଇନେଲି ଫ୍ରେଣ୍ଡସ୍। ବର୍ତ୍ତମାନ ମୁଁ ଆଉ ଗୋଟିଏ ଖତ ମିଶାଉଛି। ଏଠି କ'ଣ? ସୋରିଷ ପିଡ଼ିଆ। ଆପଣ ଟିକିଏ ସୋରିଷ ପିଡ଼ିଆ ଯଦି ଦେଇଦେବେ, ମୁଁ ଆପଣଙ୍କୁ କହିଛି ବାରମ୍ବାର, ସୋରିଷ ପିଡ଼ିଆ ମଏଶ୍ଚର ଟିକେ କମେଇବାରେ ସହାୟକ ହେବ, ଆଉ ମାତ୍ର ଫଳ ମଧ୍ୟ ଧରିବାରେ ବହୁତ ସହାୟକ ଫ୍ରେଣ୍ଡସ୍। ଯଦି ଆପଣଙ୍କ ଟମାଟୋ ଗଛରେ ଫଳ ଆସୁନି, ଆପଣ ନିହାତି ଭାବରେ ଏତିକି ଜିନିଷ ଦିଅନ୍ତୁ, ଆପଣଙ୍କର ଫଳ ନିହାତି ଭାବରେ ଆସିବ। ବର୍ତ୍ତମାନ ସୋରିଷ ପିଡ଼ିଆ ଦେବା। ଏଥିରେ ମଧ୍ୟ ଫ୍ରେଣ୍ଡସ୍ ବହୁତ ପରିମାଣରେ nitrogen, phosphorus, potassium, sulphur, zinc ବହୁତ ପରିମାଣରେ ଅଛି। ବର୍ତ୍ତମାନ ଆମେ ପକାଇ ନେବା ଏତିକି ସୋରିଷ ପିଡ଼ିଆ। ବର୍ତ୍ତମାନ ଫେଣ୍ଟି ନେବା। ଭଲ ଭାବରେ ଫେଣ୍ଟି ନେବେ। ମୁଁ କ'ଣ କ'ଣ ପକାଇଲି ନା ଗୋବର ଖତ ଦେଲି, ଆଉ ସୋରିଷ ପିଡ଼ିଆ ପକାଇଲି, ନିମ୍ବ ପିଡ଼ିଆ ପକାଇଲି। ଏତିକି ମୁଁ ପକାଇଛି ଫ୍ରେଣ୍ଡସ୍। ବର୍ତ୍ତମାନ ଗୋଳେଇ ନେଲି। ଏତିକି ଗୋଳେଇକି କ'ଣ କରିବେ ଆପଣ ଦେଇ ନେବେ ବର୍ତ୍ତମାନ ଗଛ ମୂଳରେ। ମୁଁ ତ ଗଛ ଗୁଡ଼ିକୁ ଖୋଳି ନେଇଛି। ଏବେ ଆମେ କ'ଣ କରିବା ନା ଦେଇ ନେବା ଗଛ ମୂଳରେ। ଦେଖନ୍ତୁ, ଗଛ ମୂଳରେ କେତିକି କେତିକି ଦେବ। କେବଳ ଏଇଥିରେ 3ଟି ଦେଲେ ଯଥେଷ୍ଟ। ବର୍ତ୍ତମାନ ମୁଁ ଏତିକି ଦେଲି, ଗୋଟିଏ ଆଞ୍ଜୁଳା, ବେଶୀ ନାହିଁ, ଗୋଟିଏ ଆଞ୍ଜୁଳା ଯାହାକୁ କୁହନ୍ତି। ଆପଣଙ୍କର ବଡ଼ ଆଞ୍ଜୁଳା ହେଇଥିଲେ ଗୋଟିଏ ଆଞ୍ଜୁଳା ହିଁ ଦେଇଦେଲେ ଗୋଟିଏ ଗଛ ପାଇଁ ଯଥେଷ୍ଟ। ଦେଖନ୍ତୁ, ଏବେ ମୁଁ ଦେଇନେଲି। ଏଥିରେ ବହୁତ ଫୁଲ ଆସିବ ଫ୍ରେଣ୍ଡସ୍, ଆହୁରି ଫଳ ମଧ୍ୟ ଭରପୁର ମାତ୍ରାରେ ଆସିବ। ଦେଖନ୍ତୁ, 3ଟି ଲେଖା ମୁଁ ଦେଉଛି ବର୍ତ୍ତମାନ। ଦେଖନ୍ତୁ, ମୁଁ ଏବେ ଦେଇନେଲି, ଏଇଠି ରଖିଦେବି, ପରେ ଆଉ ଗୋଟିଏ ଗଛ ମୁଁ କାଲି ଆଡ଼କୁ କଲେ ଲଗେଇବି। ବର୍ତ୍ତମାନ ମୁଁ 4ଟି ଗଛରେ ଦେଇଦେଲି ଫ୍ରେଣ୍ଡସ୍। ଏଥିରେ ଏତେ ପରିମାଣରେ ଆସିବ ଆପଣଙ୍କର ଫଳ, ଆଉ ହିସାବ ନାହିଁ। ଆପଣଙ୍କର ଟମାଟୋ ଏତେ ବଡ଼ ବଡ଼ ସାଇଜ୍ର ହୋଇକି ଭଲ ଫଳ ଆସିବ, ଆଉ ଏମିତି ପାଚିଲେ ମଧ୍ୟ ରେଡ଼୍ କଲର୍ ହେବ, ବହୁତ ଫଳ ଆସିବ ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ କହିଛି ଗୋଟିଏ ଥର ଆସିଲେ ଫ୍ରେଣ୍ଡସ୍ ମାନେ ଉପାଡ଼ି ନେଉଛନ୍ତି। ନାହିଁ ଫ୍ରେଣ୍ଡସ୍, ସେ ଭୁଲ କରନ୍ତୁନି, 3 ଥର ଦେବ ଫଳ। ଆପଣ ଯଦି ଟିକିଏ କେୟାର ନେବେ, ଆପଣଙ୍କର ଫଳ ଗୁଡ଼ିକ ନିହାତି ଭାବରେ ଆସିବ। ଆଉ ଆପଣ ମିନିମମ୍ ଗୋଟେ 4 ମାସ ଆପଣ ଭଲ ଭାବରେ ଟମାଟୋ ଖାଇପାରିବେ। ମୁଁ ତ ଏବେ 2 ମାସ ହେଇଗଲା ମୁଁ ଟମାଟୋ ବିଲକୁଲ କିଣିନି, ଆହୁରି ବି ମୋର ଚାଲିଥିବ ସେମିତି, ଆହୁରି ଚାଲିଛି, ଅଛି ବି ଆହୁରି ଟମାଟୋ, ଆପଣଙ୍କୁ ତ ସେୟାର କରୁଛି। ଘରେ ବି ଟମାଟୋ 5 କେଜି ଖଣ୍ଡେ ଥିବ, 5-6 କେଜି ଖଣ୍ଡେ। ଆମେ ସବୁଦିନ ଡେଲି ସାଲାଡ଼ କରି ଖାଉଛୁ। ଆଉ କିଛି ନହେଲା ବେଳକୁ ଏଇ ଟମାଟୋକୁ ଗୋଟେ 4-5ଟା ପିଆଜ ଟିକେ ଚୁନ ଚୁନ କରି କାଟିକି, କଞ୍ଚା ଲଙ୍କା ଟିକେ ଆଉ ଧନିଆ ପତ୍ର ଟିକେ ବାଡ଼ିରେ ପକେଇକି ସେଇଠିକି ବି ମଧ୍ୟ ଯଦି ଲୁଣ ପାଣି କରିକି ଖାଇବ, ଲୁଣ ମରିଚ କରି, ବହୁତ ଟେଷ୍ଟ ଫ୍ରେଣ୍ଡସ୍, ସାଲାଡ଼ ଭଳିଆ ଲାଗିବ, ବହୁତ ବଢ଼ିଆ ଲାଗୁଛି। ସେମିତିଆରେ ବି ଖାଇ ନେଉଛୁ। ଆଉ କେତେବେଳେ ବି ଟମାଟୋ ଖଟା କରୁଛି, ବହୁତ ରେଡ଼୍ କଲର୍ ହେଇ ବହୁତ ସୁନ୍ଦର। ଆପଣ ଭାବିବେ କଲର୍ ଦିଆ, ନାଇଁ ଫ୍ରେଣ୍ଡସ୍, ଆପଣ ତ ଟମାଟୋ ଦେଖୁଛନ୍ତି ନା କେତେ ବଢ଼ିଆ ରେଡ଼୍ କଲର୍ର ଟମାଟୋ ପାଚିଲେ ହେଉଛି ଏହିପରି ଭାବରେ ଯଦି ରେଡ଼୍ କଲର୍ ଟମାଟୋ ଆସିବ, ତାହେଲେ କେମିତି କଲରଫୁଲ୍ ହେବ ଆପଣଙ୍କର ସାଲାଡ଼ ହେଉ, ଆପଣଙ୍କର ଟମାଟୋ ଚକଟା ହେଉ କିମ୍ବା ଆପଣଙ୍କର ଟମାଟୋ ଚଟଣି ହେଉ, କେଉଁ ତରକାରୀରେ ବି ଦିଅନ୍ତୁ, ରେଡ଼୍ କଲର୍ ବି ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, କେମିକାଲ ଖତ ଦେଲେ ସବୁ ଭଲ ହେବ, ନାଇଁ ଫ୍ରେଣ୍ଡସ୍, ସେଇଟା ଭ୍ରାନ୍ତ ଧାରଣା। ମୁଁ ତ ଆପଣଙ୍କୁ ସେୟାର କରୁଛି ଭିଡ଼ିଓ ମାଧ୍ୟମରେ, ଯାହା ଯାହା ଯେମିତି ଦେଉଛି ଆପଣଙ୍କୁ ସବୁ ସେୟାର କରୁଛି। ଆପଣ ତ ଦେଖୁଛନ୍ତି ଭିଡ଼ିଓ, ତ ପୁରା ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଦେଉଛି, ଆପଣ ତ ଦେଖୁଛନ୍ତି, ଆଉ କ'ଣ ବା ଦରକାର ଆପଣଙ୍କୁ? ଫ୍ରେଣ୍ଡସ୍, ଯଦି ଆପଣ କିଛି ବି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ତ ରହିଛି କେବଳ ମୋର, ମୋ ଭଳି ସମସ୍ତେ ଏମିତି କରନ୍ତୁ ଚାଷ ଆଉ ସବୁ ବି ଖାଆନ୍ତୁ। ଘରେ ଘରେ ଜଣେ ଜଣେ ଫ୍ରେଣ୍ଡସ୍ ଅଛନ୍ତି, ତାଙ୍କର ବାଡ଼ି ବଗିଚା ଥିବ କିନ୍ତୁ କରୁନଥିବେ, କିଣିକି ଖାଉଥିବେ। ଫ୍ରେଣ୍ଡସ୍, ମୁଁ ଭାବେ ମୋ ଛାତ ଉପରେ ଏତିକି, ଯଦି ମୋର ଆଉ ଖଣ୍ଡେ ବାଡ଼ି ଥାନ୍ତା, ମୁଁ ଘରେ ବୋଧେ ପରିବା କିଣନ୍ତିନି। ମୋର ଏମିତି ହିଁ ଆସେ ମନକୁ, ଆପଣଙ୍କୁ ଆସେ ନା? ନିଶ୍ଚିତ ଭାବରେ କରନ୍ତୁ। କାହିଁ ୱେଷ୍ଟ କରୁଛନ୍ତି? ପଇସା ୱେଷ୍ଟ ହେଉଛି, ତା ସାଙ୍ଗେ ଆପଣ ଏଇ ଯେଉଁ କେମିକାଲ ଦିଆ ସବୁ ଫ୍ରୁଟ୍ସ ଖାଉଛନ୍ତି, ଆପଣ ପନିପରିବା ଖାଉଛନ୍ତି, ଶାଗ ଖାଉଛନ୍ତି। ତାହେଲେ ଆମେ ମୁକ୍ତି ଚାହିଁବାକୁ ଯଦି ଚାହୁଁଛେ, ଭଲ ଟିକେ ଖାଇବାକୁ ଚାହୁଁଛେ, ଆରୋଗ୍ୟ ହେବା ପାଇଁ ଚାହୁଁଛେ, ତାହେଲେ ନିଶ୍ଚିତ ଭାବରେ ଏଇ ଅର୍ଗାନିକ୍ ଖତ ଦେଇକି ଆପଣ ଏଇ ବାଡ଼ି ବଗିଚାରେ ଚାଷ କରନ୍ତୁ, ଟାଇମ୍ ବି ସ୍ପେୟାର କରନ୍ତୁ, ଆଉ ବହୁତ ଭଲ ହେବ ଆଉ ଟେନସନ୍ ମଧ୍ୟ ଦୂରୀଭୂତ ହେବ। ଫ୍ରେଣ୍ଡସ୍, କରିବେ ନା? କରନ୍ତୁ ନା? ତାହେଲେ ମୁଁ ଆପଣଙ୍କୁ ତ କହିଲି କେମିତି ସେକେଣ୍ଡ ଟାଇମ୍ ଟମାଟୋ ଗଛରେ ଫୁଲ ଆସିବ ଆଉ ଫଳ ମଧ୍ୟ ଆସିଯିବ। ଏଇ ଉପାୟରେ ଯଦି ଆପଣ କେୟାର ନେବେ, ନିଶ୍ଚିତ ଭାବରେ ଭଲ ଟମାଟୋ ପାଇବେ ଆଉ ନିଶ୍ଚିତ ଭାବରେ ଯେତିକି ଫାର୍ଷ୍ଟ ଟାଇମ୍ ପାଇଥିଲେ ଟମାଟୋ, ପୁଣି ସେକେଣ୍ଡ ଟାଇମ୍ ସେତିକି ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।